ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ବେବି କନସିଭ୍ କେମିତି କରିପାରିବେ ସେଇ ବିଷୟରେ କହିବି। ଆପଣମାନେ ଧ୍ୟାନର ସହିତ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ବିଲିଭ୍ ଦରକାର, ମାଇଣ୍ଡରେ ବିଶ୍ୱାସ ଆଣିବା ଦରକାର କି ମୋର ବେବି କନସିଭ୍ ନିଶ୍ଚିତ ହେଇଯିବ ଓ ମୁଁ ଗୋଟେ କୁନି ପିଲାର ମା ନିଶ୍ଚିନ୍ତ ବନିବି। ସେଇ ମାଇଣ୍ଡ ସେଟ୍ ପ୍ରଥମେ ବନାନ୍ତୁ ଓ କ'ଣ କ'ଣ କରିବା ଦରକାର ସେ ବିଷୟରେ କହୁଛି। ଆପଣ କ'ଣ କରିବେ ଫ୍ରେଣ୍ଡସ୍, ଯେଉଁମାନେ ଚାହୁଁଛନ୍ତି ବେବି କନସିଭ୍ କରିବା ପାଇଁ, ଆପଣ ଗୁଗୁଲରୁ ସର୍ଚ୍ଚ କରିକି ଗୋଟେ କନସିଭ୍ ମାଆର ଫଟୋ ଲଗେଇବେ। ମାନେ ସେ ପେଟକୁ ଏମିତି ଧରିଥିବେ, ସେମିତି ଗୋଟେ ଫଟୋ ଆପଣ ବାହାର କରନ୍ତୁ ଓ ତାଙ୍କ ମୁଣ୍ଡ ଏଇଠୁ ଆପଣଙ୍କର ଫଟୋକୁ ଏଡ଼ିଟ୍ କରିବେ, ଏଇ ମୁଣ୍ଡଠୁ, ବେକଠୁ। ତ କ'ଣ ହେବ, ଆପଣ ଯେଉଁଠି ଶୋଉଛନ୍ତି ସେଇଠି ଆପଣଙ୍କ ସାମ୍ନାରେ ସେ ଫଟୋ ପିକ୍ଚରକୁ ଆପଣ ଲଗେଇ ନେବେ ଓ ସେଇ ଫଟୋକୁ ଦେଖିକି ଭିଜୁଆଲାଇଜ୍ କରିବେ କି ସେଇଟା ମୁଁ ନିଜେ, କି ସେଇ ସ୍ତ୍ରୀ ଲୋକଟି ଯେଉଁ ଏମିତି ଅଛି, ସେଇଠି ତ ଆପଣଙ୍କ ଫଟୋ ଲାଗିଛି, ସେଇଠି ଫିଲ୍ କରିବେ ମୁଁ ନିଜେ ଏଇଟା ମୁଁ ନିଜେ ଓ ମୋର କନସିଭ୍ ହେଇଯାଇଛି, ସେମିତି ଫିଲ୍ କରିବେ। ତ ଦେଖିବେ ଧୀରେ ଧୀରେ ଆପଣଙ୍କ ମାଇଣ୍ଡ ସେଟ୍ ବଦଳିବାରେ ଲାଗିବ ଓ ସେମିତି ଜିନିଷ ଆଟ୍ରାକ୍ଟ କରିବ। ଓ ସେଥିପାଇଁ ଆପଣ କିଛି ରିଚୁଆଲ୍ ମଧ୍ୟ କରୁଥିବେ, ଯେମିତିକି ମେଡ଼ିଟେସନ୍ କରିବେ, ଗ୍ରାଟିଟ୍ୟୁଡ଼୍ କରିବେ ଓ ଆଉ ଯାହା ବି ରିଚୁଆଲ୍ ଆପଣଙ୍କର ପସନ୍ଦ, ପ୍ରତ୍ୟେକଟି ରିଚୁଆଲ୍କୁ କରିବାକୁ ଚେଷ୍ଟା କରିବେ। ତ ସେଇ ରିଚୁଆଲ୍ରେ ମଧ୍ୟ ସେମିତି ଆଫର୍ମେସନ୍ ରଖିବେ, ଆଫର୍ମେସନ୍ ଦେବେ, ମୁଁ ମା ବନି ଯାଇଛି, ଏମିତି ମୁଁ ମା ବନି ଯାଇଛି, ବନିବାକୁ ଯାଉଛି ନୁହେଁ, ମୁଁ ମା ବନି ଯାଇଛି, ବାସ୍ ସେମିତି। ଓ ସେଇ ଫଟୋକୁ ଭିଜୁଆଲାଇଜେସନ୍ କରିବେ, ଯେତିକି ପାରିବେ ଦିନସାରା ଦେଖିବାକୁ ଦେଖିବେ ଓ ରାତି ଶୋଇବା ପୂର୍ବରୁ ନିଶ୍ଚିନ୍ତ ଦେଖିକି ଭିଜୁଆଲାଇଜ୍ କରିବେ। ତା ଛଡ଼ା ଛୋଟ ଛୁଆମାନଙ୍କ ଫଟୋ ମଧ୍ୟ ଲଗେଇବେ ପାଖରେ ଗୋଟେ। ଆଉ ଗୋଟେ କାମ କରିବେ, ଶ୍ରୀକୃଷ୍ଣ ଯେତେବେଳେ ଛୋଟ ଥିଲେ ସେଇ ଅବସ୍ଥାରେ ତାଙ୍କ ମା ଯେମିତି କୋଳେଇକି ଧରିଥିଲେ, ସେଇ ଫଟୋ ଗୋଟେ ଆପଣ ଲଗେଇ ପାରିବେ। ସେଇ ଫଟୋରୁ ମଧ୍ୟ ଫିଲିଙ୍ଗସ୍ ଆସିବ ଓ ସେଇଟା ଦେଖିକି ମଧ୍ୟ ଆପଣଙ୍କ ମାଇଣ୍ଡ ସେଟ୍ ବନିବ, ବୁଝିଲେ? ସେଇଟା ମଧ୍ୟ ରଖିବେ। ଆଉ କ'ଣ କରିବେ ଆପଣ, ଏମିତି କରିବେ କି ଛୋଟ ଛୁଆମାନେ ଯେମିତି ଛୋଟ ଛୋଟ ଖେଳନା ଖେଳନ୍ତି, ଏମିତି ଆଣିକି ରଖିବେ, ଯେମିତି ମୋର ଆଉ 9 ମାସ ପରେ ମୁଁ ମା ବନିବି, ବାସ୍ ମୋ ଛୁଆ ଜନ୍ମ ହେଲେ ଏଇଟା ଖେଳିବ। ତ ସେଇ ଫିଲିଙ୍ଗସ୍, ସେଇ ମାଇଣ୍ଡ ସେଟ୍ ଯେତେବେଳେ ରଖିବେ, ତ ଦେଖିବେ ଧୀରେ ଧୀରେ ଆପଣଙ୍କ ମାଇଣ୍ଡ ଭାବିବ, ଆରେ ସତେ ତ ମୋର ପିଲା ହେବାକୁ ଯାଉଛି। ତ ଖେଳନା ଆପଣ ଏମିତି କରିବେ, ଖେଳନା 3-4 ପ୍ରକାର ଖେଳନା କିଣି ପକାଇବେ ଓ ଛୋଟ ବେବି କୁନିର ଗୋଟେ ଡ୍ରେସ୍ ମଧ୍ୟ ଆଣି ପକାଇଥିବେ। ସେଇ ଡ୍ରେସ୍କୁ ଦେଖିକି ଫିଲିଙ୍ଗସ୍ ନେବେ, ଏଇଟା ମୋର କୁନି ଛୁଆ ପିନ୍ଧିବ, ଏମିତି ଏମିତି ଯେତିକି ଫିଲ୍ କରିପାରିବେ। ଦେଖିବେ ନିଶ୍ଚିନ୍ତ ସେଇ ଫିଲିଙ୍ଗସ୍ ଆପଣଙ୍କୁ ଆଗକୁ ନେବ ଓ ଆପଣଙ୍କ ମାଇଣ୍ଡ ସେଟ୍ ବଦଳିବ ଓ ଆପଣଙ୍କୁ ଜଲ୍ଦି ସେମିତି ମ୍ୟାନିଫେଷ୍ଟ କରିକି ଦେବ ଆପଣଙ୍କର ମାଇଣ୍ଡ ସେଇ ବି କୁନି ଛୁଆଟେ ନିଶ୍ଚିନ୍ତ ସତ। କିନ୍ତୁ ଏଇଠି ବିଲିଭ୍ ରଖିବା ଦ୍ୱାରା ରଖିବା ଦରକାର। ଓ ମୁଁ ଯେଉଁ କଥାଟି କହିଲି, ଯାହା ଯାହା କହିଲି, ପ୍ରତ୍ୟେକଟି ଆପଣ କାମ କରିବେ ତ ଦେଖିବେ ନିଶ୍ଚିନ୍ତ ହେବ ଓ ବିଲିଭ୍ ରଖନ୍ତୁ। ମୁଁ ବ୍ଲେସିଂ ଦେଉଛି। ଆପଣ ଯେଉଁମାନେ ବି କମେଣ୍ଟ କରିଥିଲେ, ଏ ଭିଡ଼ିଓକୁ ନିଶ୍ଚିତ ଦେଖିବେ ଓ ମୁଁ ଯାହା କହିଲି ମାନିବେ ତ ନିଶ୍ଚିନ୍ତ ହେବ। ରହିଲି, ନମସ୍କାର। आप सबका मंगल हो। Blessing, blessing, blessing.